ମାଲକାନଗିରିରୁ ଏ ସମ୍ପର୍କିତ ଖବର ସାମ୍ନାକୁ ଆସୁଛି। ମାଲକାନଗିରି ଜିଲ୍ଲା ରାଖାଲଗୁଡ଼ା ଗାଁରେ ଉତ୍ତେଜନା। ଗାଁରେ ପଇଁତରା ମାରୁଛି ପୋଲିସ। ବିଲ ବାଡ଼ରେ ମୃତ ମହିଳାଙ୍କର ମୁଣ୍ଡ ଖୋଜି ବୁଲୁଛି ସନ୍ଧାନି କୁକୁର। ମାଲକାନଗିରି ସଦର ଥାନା ଅନ୍ତର୍ଗତ ମାରିୱାଡ଼ା ପଞ୍ଚାୟତ ରାଖାଲଗୁଡ଼ା ଗାଁର 51 ବର୍ଷୀୟା ମହିଳା ଲୋକେ ପଡ଼ିଆମି ଗତ 1 ତାରିଖରୁ ନିଖୋଜ ଥିଲେ। ଆଉ 3 ତାରିଖରେ ଥାନାରେ ଏତଲା ଦେଇଥିଲେ ମୃତକଙ୍କ ପରିବାର ଲୋକେ। ତେବେ ଗତ 4 ତାରିଖରେ ଡୁଡାମେଟଲା ଗାଁ ନିକଟ ପୋଟେରୁ ନଦୀ ଘାଟରେ ମହିଳାଙ୍କର ମୁଣ୍ଡବିହୀନ ଶବକୁ ଦେଖି ପୋଲିସକୁ ଖବର ଦେଇଥିଲେ ଗ୍ରାମବାସୀ। ଶବ ସିନା ମିଳିଲା, କିନ୍ତୁ ମହିଳାଙ୍କର ମୁଣ୍ଡ ଖୋଜି ଖୋଜି ନୟାନ୍ତ ହୋଇପଡ଼ିଛନ୍ତି ମାଲକାନଗିରି ସଦର ଥାନା ପୋଲିସ। ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍, ଓଡ୍ରାଫ, ଅଗ୍ନିଶମ ବାହିନୀ ସମସ୍ତେ ଲାଗିଛନ୍ତି। ତେବେ ମୁଣ୍ଡ ନ ମିଳିବା ଯାଏଁ ପୋଷ୍ଟମର୍ଟମ କରାଇ ଦେବେ ନାହିଁ କିମ୍ବା ଶବ ଗ୍ରହଣ ନ କରିବାର ଜିଦ୍ରେ ଅଡ଼ି ବସିଛନ୍ତି ରାଖାଲଗୁଡ଼ା ଗ୍ରାମବାସୀ। ସେପଟେ ମହିଳାଙ୍କର ମୃତ୍ୟୁ ଘଟଣାରେ ପରିବାର ଲୋକଙ୍କର ଏଫଆଇଆରକୁ ଆଧାର କରି ପଡ଼ୋଶୀ MV 26 ଗାଁର 2 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଏହାକୁ ନେଇକି ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ପ୍ରତିନିଧି ଦେବବ୍ରତ ସାରା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଗୋଟେ ପଟେ ଲୋକମାନେ ଜିଦ୍ ଧରିଛନ୍ତି ଯେ ମୁଣ୍ଡ ନ ମିଳିବା ପର୍ଯ୍ୟନ୍ତ ପୋଷ୍ଟମର୍ଟମ ହେଇପାରିବ ନାହିଁ, ଏସବୁ ଭିତରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି ଏବଂ 2 ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି। ବିସ୍ତୃତ ଭାବରେ ଖବରକୁ ନେଇ କ'ଣ କହିବେ, ଅଧିକ ସୂଚନା?
ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ସେ MV 26 number ଗାଁରେ ରହିଛି। ଆପଣ ଦେଖିପାରୁଥିବେ ପୁରା ଗାଁ ବର୍ତ୍ତମାନ ପୋଲିସ ଛାଉଣିରେ ପରିଣତ ହୋଇଯାଇଛି। ମାଲକାନଗିରି ଏସ୍ପିଙ୍କ ଠାରୁ ଆରମ୍ଭ କରି ଆଡିସନାଲ ଏସ୍ପି କଥା କୁହନ୍ତୁ, ଉପଜିଲ୍ଲାପାଳ କଥା କୁହନ୍ତୁ, ସମସ୍ତ ପ୍ରଶାସନିକ ଅଧିକାରୀ, ପୋଲିସର ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି MV 26 ଗାଁରେ। କିଛି ସମୟ ପୂର୍ବରେ ଏହି ଗାଁରେ ଯେଉଁ ପାଖ ଯେଉଁ ରାଖାଲଗୁଡ଼ା ଗାଁର ପ୍ରାୟ ହଜାର ହଜାର ଲୋକେ ଏହି ଗାଁରେ ଆସିଥିଲେ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ହାତରେ ଧରି ସେମାନେ ଆସିଥିଲେ। ଗାଁରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି, ପୋଡ଼ାଜଳା କରିଛନ୍ତି। ତେବେ ବର୍ତ୍ତମାନର ସ୍ଥିତି ଆପଣ ଦେଖୁଛନ୍ତି, ଏ ହେଉଛି ବର୍ତ୍ତମାନର ପୁରା ଚିତ୍ର ଆପଣଙ୍କୁ ଦେଖାଉଛୁ। ଗାଁରେ ବର୍ତ୍ତମାନ ପୋଲିସର ପଇଁତରା ରହିଛି। ମାଲକାନଗିରି ସବ୍ କଲେକ୍ଟର କଥା କୁହନ୍ତୁ କିମ୍ବା ଏସ୍ପି କଥା କୁହନ୍ତୁ, ସମସ୍ତ ଅଧିକାରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି। ପୋଲିସ ବର୍ତ୍ତମାନ ପେଟ୍ରୋଲିଂ ମଧ୍ୟ ଜାରି ରଖିଛି, କଡ଼ାକଡ଼ି କରିଛି। ହଜାର ହଜାର ସଂଖ୍ୟକ ଆଦିବାସୀମାନେ ଏଠାରେ ଆସିଥିଲେ ଏବଂ ଭଙ୍ଗାରୁଜା କରିଛନ୍ତି। ଆପଣଙ୍କୁ ଦେଖେଇବୁ ଚିତ୍ର, ଯଦି ଭିଜୁଆଲ୍ସ ଆପଣ ଦେଖିପାରୁଥିବେ, ଭଙ୍ଗାରୁଜାର ଚିତ୍ର ଦେଖନ୍ତୁ। ଏବଂ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ସ୍ଥିତି ଏକ ପ୍ରକାର ନିୟନ୍ତ୍ରଣରେ ରହିଛି ବୋଲି ଯାହା ମାଲକାନଗିରି ଏସ୍ପି ମଧ୍ୟ ସୂଚନା ଦେଉଥିଲେ। ଏବଂ ହଜାର ହଜାର ସଂଖ୍ୟାରେ ଏବେ ମଧ୍ୟ ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର, ଲାଠି, ଠେଙ୍ଗା ଧରି ବୁଲୁଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାର ଭିତରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମାଲକାନଗିରି ଏସ୍ପି ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଗତ କିଛି ଦିନ ଧରି ଗାଁରେ ଚାପା ଉତ୍ତେଜନା ଲାଗି ରହିଥିଲା, ବର୍ତ୍ତମାନର ଚିତ୍ର ଆପଣ ଦେଖୁଛନ୍ତି। ଭାଇ, କ'ଣ ଆଜି ହେଇଥିଲା ଘଟଣା, ସବୁ କ'ଣ ଘଟିଛି?
ଆଜି ତ ସେମାନେ ହଠାତ୍ ଆସିକି ପୁରା ଆଟାକ୍ କରିକି ସବୁ ଘର ଦ୍ୱାର ସବୁ ନିଆଁ ଲଗାଇ ଦେଇଛନ୍ତି, ପୁଣି ସବୁ ଘର ଭଙ୍ଗାରୁଜା କରିଦେଇଛନ୍ତି। ଆମର ଗାଡ଼ି ଥିଲା, ଟ୍ରାକ୍ଟର ଥିଲା, ବାଇକ୍ ଥିଲା, ସବୁ ଯାକ ଭାଙ୍ଗି ଭାଙ୍ଗି ଗୁଣ୍ଡ ଗୁଣ୍ଡ କରିଦେଇକି ଯାଇଛନ୍ତି।
ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି?
ଏବେ କୌଣସି ପ୍ରଶାସନର କିଛି ବି ହେଲ୍ପ ଆମକୁ ମିଳିନାହିଁ। ଏବେ ଯାଏ କାହାର ଘର ଭାଙ୍ଗିବା ପାଇଁ କୌଣସି ପ୍ରଶାସନ ରଖିନାହାନ୍ତି। ଆମେ ଏଠି ସ୍ପଟରେ ଅଛୁ, ରାତି ଦିନ ତାଙ୍କର ସହିତ ଆମେ ରହୁଛୁ, କିନ୍ତୁ ଏବେ ଯାଏ କୌଣସି ପ୍ରଶାସନ, କୌଣସି ଟିମ୍ ଏବେ ଯାଏ ମାନେ ସାର୍ ଆସୁଛନ୍ତି, ବଟ୍ ଏବେ ଯାଏ କିଛି ବି ପ୍ରତିକ୍ରିୟା କରିନାହାନ୍ତି ସାର୍।
କେତେ ସବୁ କ୍ଷୟକ୍ଷତି ହେଇଛି ଘର ଦ୍ୱାର ଆପଣଙ୍କର?
100 to 100% damage, 100 to 100% family ଘର ପୁରା ଭାଙ୍ଗି ଯାଇଛି।
ନିଶ୍ଚିତ ଭାବରେ କିଛି ଘରର ଚିତ୍ର ଆପଣଙ୍କୁ ଦେଖେଇବାକୁ ଚାହିଁବୁ। କ୍ୟାମେରା ପର୍ସନ ଜାନକୀ ଆପଣଙ୍କୁ ଦେଖେଇବେ। ଏଇ ଦୋକାନଟି ଦେଖନ୍ତୁ, ଦୋକାନଟିକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଛନ୍ତି। ହଜାର ହଜାର ସଂଖ୍ୟାରେ ଯେଉଁ ପାଖର ଯେଉଁ ରାଖାଲଗୁଡ଼ା ଗାଁର ଲୋକେ କିମ୍ବା ଯେଉଁ ନିର୍ଦ୍ଦିଷ୍ଟ ଏକ ସମ୍ପ୍ରଦାୟର ଲୋକେ ସେମାନେ ଆସିଛନ୍ତି ଏବଂ ଦଳ ଦଳ ହୋଇ ବୁଲୁଛନ୍ତି ଏବଂ ଗାଁ ଉପରେ ଆକ୍ରମଣ କରୁଛନ୍ତି। ଆପଣ ଜାଣିଥିବେ କିଛି ଦିନ ପୂର୍ବେ ମାଲକାନଗିରି ପୋଟେରୁ ନଦୀରେ ଜଣେ ମହିଳାଙ୍କର ମୁଣ୍ଡବିହୀନ ଶବ ଉଦ୍ଧାର ହୋଇଥିଲା ଏବଂ ଶବକୁ ନେଇ ଦୁଇ ଗାଁ ମଧ୍ୟରେ ଗୋଟିଏ ଚାପା ଉତ୍ତେଜନା ଲାଗି ରହିଥିଲା। ଗ୍ରାମବାସୀମାନେ ଜିଦ୍ ଧରିଥିଲେ, ମୁଣ୍ଡ ଯେପର୍ଯ୍ୟନ୍ତ ନ ମିଳିବ ସେମାନେ ପୋଷ୍ଟମର୍ଟମ କରିବେ ନାହିଁ, ଶବ ମଧ୍ୟ ସେମାନେ ଗ୍ରହଣ କରିବେ ନାହିଁ। ଏପରି କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ଏହାର ଭିତରେ ଆଜିର ଚିତ୍ର ଆପଣ ଦେଖନ୍ତୁ। ଗତକାଲି ମଧ୍ୟ ଆମେ ଆସିଥିଲୁ, ସାଇଣ୍ଟିଫିକ୍ ଟିମ୍ ଠାରୁ ଆରମ୍ଭ କରି ବିଶେଷ କରି ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ, ସମସ୍ତ ଅଧିକାରୀମାନେ ଆସିଥିଲେ ଏବଂ ମୁଣ୍ଡ ଖୋଜିବା ପାଇଁ ଅହରହ ଉଦ୍ୟମ କରିଥିଲେ।
କିନ୍ତୁ ଦେବବ୍ରତ, ମୁଣ୍ଡ କୁଆଡୁ ଗଲା ତାକୁ ନେଇକି ବଡ଼ ପ୍ରଶ୍ନ।
ତେବେ ଏପର୍ଯ୍ୟନ୍ତ କିନ୍ତୁ ସେଇ ମହିଳାଙ୍କର ମୁଣ୍ଡ ମିଳିନି।
ଏସବୁ ଭିତରେ ଲୋକଙ୍କ ଭିତରେ ଉତ୍ତେଜନା ଅଛି, ଲୋକଙ୍କ ଭିତରେ କ୍ରୋଧ ଅଛି, କିନ୍ତୁ ମୁଣ୍ଡକୁ ନେଇକି ବର୍ତ୍ତମାନ ସମୟରେ ସମସ୍ତେ ସନ୍ଧ୍ୟାନ, କ'ଣ ପ୍ରକୃତରେ ସନ୍ଦେହ କରାଯାଉଛି?
ଏହାରି ଭିତରେ ମୁଁ ଚେଷ୍ଟା କରିବି, ମାଲକାନଗିରି ଏସ୍ପି ଅଛନ୍ତି। ଦେଖନ୍ତୁ, ଜଣେ 51 ବର୍ଷୀୟ ମହିଳା ଲାକେ ପଡ଼ିଆମି, ତାଙ୍କର ମୁଣ୍ଡ ବିହୀନ ଶବ ପ୍ରଥମେ ମିଳିଥିଲା। ଏହାର ଭିତରେ ଆପଣଙ୍କୁ ଦେଖେଇବୁ, ବର୍ତ୍ତମାନ ଦେଖିପାରୁଥିବେ ଅଗ୍ନିଶମ ବାହିନୀ ମଧ୍ୟ ଗାଁରେ ପଇତରା ମାରୁଛନ୍ତି। କିଛି ଘରେ ନିଆଁ ଲଗାଇ ଦିଆଯାଇଛି। ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ଅଗ୍ନିଶମ ବାହିନୀ କଥା କୁହନ୍ତୁ, ସମସ୍ତ ପ୍ରକାର ପ୍ରଶାସନିକ କଳ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ସବ୍ କଲେକ୍ଟର ମଧ୍ୟ ଉପସ୍ଥିତ ରହିଛନ୍ତି। ମୁଁ ଚେଷ୍ଟା କରିବି ପ୍ରତିକ୍ରିୟା ନେବି, ମାଲକାନଗିରି ଏସ୍ପିଙ୍କ ପ୍ରତିକ୍ରିୟା ନେବି। ତେବେ ଏହାରି ଭିତରେ ଆପଣଙ୍କୁ ଦେଖେଇବୁ, ଇଏ ହେଉଛି ଗାଁ ଗଣ୍ଡାର ଚିତ୍ର। ଆପଣଙ୍କୁ ଦେଖେଇବୁ କେମିତି ପ୍ଲାଷ୍ଟିକ ଚୌକି ଠାରୁ ଆରମ୍ଭ କରି ସମସ୍ତ ଘର ଦ୍ୱାର ସବୁ ଭାଙ୍ଗି ଦେଇଛନ୍ତି। ଘର କିମ୍ବା MV 26 ଗାଁ ଏକ ପ୍ରକାର ଜନଶୂନ୍ୟ ହୋଇପଡ଼ିଛି। କାଁ ଭାଁ କିଛି ଲୋକ ଘରେ ଅଛନ୍ତି। ଘର ଦ୍ୱାର ଛାଡ଼ି ଲୋକେ ଚାଲି ଯାଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ମାଲକାନଗିରି ଏସ୍ପି ଅଛନ୍ତି, ସାର୍ଙ୍କ ସହିତ କଥା ହେବା, ବିନୋଦ ପାଟିଲ। ଏହାରି ଭିତରେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଇବାକୁ ଚେଷ୍ଟା କରିବି। ଦେଖିପାରୁଥିବେ ପୋଲିସର ପୁରାପୁରି ଛାଉଣି ରହିଛି, କିନ୍ତୁ ଗୋଟିଏ ପଟେ ପୋଲିସ, ତେବେ ଅନ୍ୟପଟେ କିନ୍ତୁ ହଜାର ହଜାର ସଂଖ୍ୟାରେ ଗ୍ରାମବାସୀମାନେ ହାତରେ ଅସ୍ତ୍ରଶସ୍ତ୍ର, ପାରମ୍ପରିକ ଅସ୍ତ୍ରଶସ୍ତ୍ର, ଲାଠି ଠେଙ୍ଗା ଧରି ପଇଁତରା ମାରିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ଠିକ ଅଛି, ଉତ୍ତେଜନା ଏବେ ବି ଅଛି। ଦେବବ୍ରତ, ମୁଁ ଫେରିବି ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ। ଆପଣ ମଧ୍ୟ ଏସ୍ପିଙ୍କ ପ୍ରତିକ୍ରିୟା ଆମକୁ ମଧ୍ୟ ପଠାଇବେ ପରବର୍ତ୍ତୀ ସମୟରେ। ଦେବବ୍ରତ ଥିଲେ, ଏ ଖବରକୁ ନେଇକି ଚର୍ଚ୍ଚା କରୁଥିଲେ ଯେ ମହିଳାଙ୍କର ମୁଣ୍ଡବିହୀନ ଶବ, ତାକୁ ନେଇକି ଉତ୍ତେଜନା, ପୋଷ୍ଟମର୍ଟମ କରାଇ ଦିଆଯାଉନି, ଏସବୁ ଭିତରେ ରାଗି ପାଚି ଲାଲ ଗ୍ରାମବାସୀ।